ବଲାଙ୍ଗିର ଭୀମ ଭୋଇ ମେଡିକାଲ କଲେଜ ହସପିଟାଲରେ ପୁଣି ଅଭାବନୀୟ ଘଟଣା। ପୁଣି ଚର୍ଚ୍ଚାକୁ ଆସିଛି ବଲାଙ୍ଗିର ଭୀମ ଭୋଇ ମେଡିକାଲ କଲେଜ ହସପିଟାଲ। ସବୁଥରକ ଭଳି ଏଥରକ ଚର୍ଚ୍ଚା ଟିକେ ଅଧିକ ଭିନ୍ନ ରହିଛି। ସବୁଥରକ ବଲାଙ୍ଗିର ଭୀମ ଭୋଇ ମେଡିକାଲ କଲେଜ ହସପିଟାଲ କାଜୁଆଲିଟିର ଡ୍ରେସିଂ ରୁମ୍ରେ ମଣିଷ ଚିକିତ୍ସା ହେଉଥିବା ବେଳେ ଏଥରକ ମଣିଷ ବଦଳରେ କାଜୁଆଲିଟିର ଡ୍ରେସିଂ ରୁମ୍ରେ ଜଣେ କୁକୁର ଚିକିତ୍ସା ହେଉଥିବା ଦେଖିବାକୁ ମିଳିଛି। କାଜୁଆଲିଟିର ଡ୍ରେସିଂ ରୁମ୍କୁ ଜଣେ ଯୁବକ ଧସେଇ ପଶି ଏକ ବୁଲା କୁକୁରକୁ ଚିକିତ୍ସା କରୁଥିବାର ଭିଜୁଆଲ ଏବେ ଚାରିଆଡ଼େ ଭାଇରାଲ ହେଉଛି। ଗତ 4 ଦିନ ତଳେ ରାତି 10ଟାରେ ରାହୁଲ ଚୋପଦାର ନାମକ ଜଣେ ଯୁବକ ଏକ ବୁଲା କୁକୁର ଛୁଆକୁ ଧରି ଡ୍ରେସିଂ ରୁମ୍କୁ ଧସେଇ ପଶିଥିଲା। ନିଜେ କଇଁଚି, ଗଜ କପଡ଼ା ଆଣି ଚିକିତ୍ସା କରିଥିଲା। ମଣିଷ ଚିକିତ୍ସା ହେଉଥିବା ବେଡ୍ରେ କୁକୁରର ଚିକିତ୍ସା କରିଥିଲା। ଯୁବକଙ୍କ ନାଁ ରାହୁଲ ଚୋପଦାର ବୋଲି ଜଣାପଡ଼ିଛି। ସିକ୍ୟୁରିଟି ଗାର୍ଡ ଏବଂ ପୋଲିସ ଥାଇ ମଧ୍ୟ ଯୁବକ ଜଣକ ଡ୍ରାମା ଚଳାଇଥିଲା। ଅନ୍ୟପଟେ ଭିଡ଼ିଓ ଭାଇରାଲ ପରେ ଯୁବକଙ୍କ ନାଁରେ ବଲାଙ୍ଗୀର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ବୋଲି ସୂଚନା ରହିଛି।
ନାଇଁ ରେ ବେଟା, ଚିଆଁ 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 ଚିଆଁ। ହଁ ବେଟା, ଟିକେ ରଡ଼ା ନାଇଁ ପାରବା।
ରଡ଼ା।
ଆପଣ ରଡ଼ଲେ, ଦେଖୁନ୍ ଆଜ୍ଞା, ଆପଣ ରଡ଼ଲେ କିଛି ଫାଇଦା ମିଳିଲା?
ରଡ଼ା କିଲା କିଛି ନୁହେଁ।
ସେ ତ ମୋର କାମ କଲି ମୁଇଁ।
ତମେ ଭଲ କାମଟେ କରୁଛ, ଆମେ ମନା ନାଇଁ ଭଲ କାମ କରୁଛ, ମନା କରୁଛୁ ନାଇଁ କର, ବାକି ତାହାକେ ଅଲଗା ଜାଗାକେ ନେଇକିରି କର।
ନାଇଁ ଆଜ୍ଞା, ଶୁଣୁନ୍। କାଣା ଯେ କର୍ମି ଆଜ୍ଞା, କାଣା କର୍ମି? ଆପଣ ଗୋଟେ କଥା କହିଲା ଏଟା ଅଧିକ ଏଇଟା ଲୋକର ଗୁହମୁତି ମାନେ ହଉଛନ୍, ଲୋକର ଗୁହୁ ସଫା କରୁଛନ୍, ମୁହଁ ସଫା କରୁଛନ୍। ହେଁ, ଗୋଟେ କୁକୁର ଗୁଟେ, ହେଁ, ତାର କେହି ନାଇଁନ। ଏମାନେ ଜାନ ନାଇଁ କି ଆଜ୍ଞା, ଖାବାକେ ଦରକାର ପଡ଼ିଲେ ପଇସା ବି ପଡ଼୍ସି ବୋଲିକିରି। ଲୋକମାନେ ଜାନସନ୍ କି ହଁ, ଆମକେ ଖାବାକେ ପଡ଼ିଲେ ପଇସା ପଡ଼୍ସି ବୋଲିକିରି ଏମାନେ ଜାନ ନାଇଁ ଆଜ୍ଞା।
ହଁ, କର।
ଭେରି ଗୁଡ୍ ଆଜ୍ଞା।
ହଁ, କର।
ଯାହା ବୁଝିପାରିଲେ ଆଉ।
କର।
ବୁଝୁ ବେଟା, କର।
କର, ଯେତେବେଳେ ଇଚ୍ଛା ଲାଗୁଛି କର। ତାହାକେ ଡ୍ରେସିଂ କର। ଆର୍ ଦୁଇ ଚାରିଟା ବି କେନେ କେନେ ଅଛନ୍ ବୋଲେ ଆନୁ।
ସିଓର ଆଜ୍ଞା।